ନିର୍ଦ୍ଦିଷ୍ଟ ଲୋକଙ୍କୁ ରାସନ ଦେବେ ନାହିଁ ମୋହନ ସରକାର। ସିଧା ସିଧା ଶୁଣାଇ ଦେଲେ ନିଷ୍ପତ୍ତି, ମିଳିବନି ରାସନ। ମୋହନ ସରକାରରେ କଡ଼ା ନିଷ୍ପତ୍ତି। ଆସନ୍ତା 15 ତାରିଖ ପରଠାରୁ ଏଇମାନଙ୍କୁ ମିଳିବ ନାହିଁ ରାସନ ସୁବିଧା। ଜାଣନ୍ତୁ କେଉଁମାନେ ରହିଛନ୍ତି ଏହାର ଅନ୍ତର୍ଭୁକ୍ତ। ହଁ ଦର୍ଶକ ବନ୍ଧୁ, ମୋହନ ସରକାରରେ ଏବେ ସବୁକିଛି କଡ଼ାକଡ଼ି କରାଯାଉଛି। ଯେଉଁ ବ୍ୟକ୍ତିମାନେ ରାସନ କାର୍ଡ଼ର eKYC କରିନାହାନ୍ତି, ସେମାନଙ୍କର ଅବଧି ଏବେ ସମାପ୍ତ ହୋଇଯାଇଛି ଆଉ ସେମାନଙ୍କର ସବୁଦିନ ପାଇଁ ରାସନ କାର୍ଡ଼ କଟିଯିବ। ତେବେ 37 ଲକ୍ଷ ରାସନ କାର୍ଡ଼ ବର୍ତ୍ତମାନ ଅଯୋଗ୍ୟ ହିତାଧିକାରୀକୁ ମିଳିବ ନାହିଁ ସୁବିଧା ବୋଲି ଯାହା ସୂଚନା ରହିଛି। ତେବେ ଯେଉଁମାନେ ଅପଡେଟ୍ କରିନାହାନ୍ତି କିମ୍ବା eKYC କରିନାହାନ୍ତି, ତେବେ ସରକାର ସେମାନଙ୍କୁ ରାସନ ଦେବେ ନାହିଁ ବା ସରକାର ଭାବିନେବେ ଯେ ସେମାନେ ସରେଣ୍ଡର କରିସାରିଛନ୍ତି, ସେମାନେ ଚାକିରି ଅଟନ୍ତି ବୋଲି। ତେବେ କଡ଼ା ଆଭିମୁଖ୍ୟ ନେଇଛନ୍ତି ମୋହନ ସରକାର। ଆସନ୍ତା 15 ତାରିଖ ରାସନ କାର୍ଡ଼ eKYCର ଆବେଦନର ଶେଷ ତାରିଖ ରହିଛି। ତେବେ ତୁରନ୍ତ ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ ଅଟନ୍ତି, ତୁରନ୍ତ eKYC କରିନିଅନ୍ତୁ, ନଚେତ୍ ଆପଣ ଚାକିରି ନ କରି ବି ଗଣିତା ହୋଇଯିବେ ଚାକିରି କରିଛନ୍ତି। ତେବେ ଖବରକୁ ଏଠି ରଖୁଛୁ, ଧନ୍ୟବାଦ। Bureau report, Smart News Odia.